ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅନ୍ୟତମ ବାସସ୍ଥାନ ସୋଦପୁର, ଯାହାକି ପରବର୍ତ୍ତୀ ସମୟରେ ଗାନ୍ଧୀ ଆଶ୍ରମ ଭାବେ ପରିଚିତ ହୋଇଥିଲା। ସମଗ୍ର ଦେଶରେ ଗାନ୍ଧିଜୀ ଜୟନ୍ତୀ ପାଳିତ ହେଉଥିବା ବେଳେ ଏହି ଆଶ୍ରମ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଗାନ୍ଧୀ ଆଶ୍ରମରୁ ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ।
ଏକଦା ସଦପୁରର ଗାନ୍ଧୀ ଆଶ୍ରମ ସ୍ୱାଧୀନତା ସଂଗ୍ରାମଙ୍କ ପାଇଁ ଦିଗ୍ଦର୍ଶନ ଦେଉଥିଲା। ସାବରମତୀ ଆଶ୍ରମ ଗାନ୍ଧିଜୀଙ୍କ ରହିବା ପାଇଁ ପ୍ରଥମ ପସନ୍ଦ ଥିବାବେଳେ ସଦପୁର ଥିଲା ଦ୍ୱିତୀୟ। ଗାନ୍ଧିଜୀ ଏଠାରେ ରହୁଥିବାରୁ ବହୁ ସଂଗ୍ରାମୀ ଏଠାକୁ ଆସୁଥିଲେ। ସେମାନଙ୍କ ଫଟୋଚିତ୍ର ଏଠାରେ ଏବେ ବି ଶୋଭା ପାଉଛି। ଲବଣ ସତ୍ୟାଗ୍ରହ ଓ ବିଦେଶୀ ବସ୍ତ୍ର ବର୍ଜନ ଆନ୍ଦୋଳନର ରୂପରେଖ ମଧ୍ୟ ସଦପୁର ଗାନ୍ଧୀ ଆଶ୍ରମରୁ ହୋଇଥିବା କୁହାଯାଏ।
ସୋଦପୁର ଗାନ୍ଧୀ ଆଶ୍ରମ ମହାତ୍ମା ଗାନ୍ଧୀଙ୍କର ଏକ ସ୍ମାରକୀ। ଭାରତ ଇତିହାସରେ ଏହା ଏକ ସ୍ମରଣୀୟ ସ୍ଥାନ। ଯେହେତୁ ମହାତ୍ମା ଗାନ୍ଧୀ ସ୍ୱାଧୀନତା ଆନ୍ଦୋଳନ କରିବା ପାଇଁ ପଶ୍ଚିମବଙ୍ଗର ଏଇ ଆଶ୍ରମରେ ବାଛି ନେଇଥିଲେ, ଏଇଠୁ ସ୍ୱାଧୀନତାର ମନ୍ତ୍ର ସାରା ଭାରତବର୍ଷକୁ ପ୍ରେରଣା ଯୋଗାଇଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱାଧୀନତା ଆନ୍ଦୋଳନ, ଏଇଠି ପଶ୍ଚିମବଙ୍ଗର ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀମାନେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଏବଂ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ।
ଗାନ୍ଧିଜୀ ଏଇ ସୋଦପୁରକୁ ପ୍ରାୟ ଆସୁଥିଲେ ଏବଂ ସାବରମତୀରେ ସେ ପ୍ରଥମ ଆଶ୍ରମ କଲେ ମଧ୍ୟ ସେଇ ଆଶ୍ରମକୁ ସେ କରିଥିଲେ ନଦୀ କୂଳରେ ଗୋଟେ ଶ୍ମଶାନ ଘାଟରେ, ଯେଉଁଠିକି ସେ ମାନେ ହରିଜନ ଯେଉଁମାନଙ୍କୁ କୁହାଯାଉଥିଲା ଅଛୁଆ ଜାତି, ସେମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସେଠି କରିଥିଲେ। କିନ୍ତୁ ସେଠି ଯେଉଁ ମାନେ ଉଚ୍ଚ ବର୍ଗର ଯେଉଁ ହାଇ ସୋସାଇଟିର ଗୁଜୁରାଟୀ ମାନେ, ସେମାନେ ତାଙ୍କୁ ସେଇଟା କରିବାକୁ ଦେଲେନି, ବହୁତ ଅତ୍ୟାଚାର କଲେ। ଯେଉଁଥିପାଇଁ ସେ ସୋଦପୁରକୁ ଆସି ଏ ଯେଉଁ ଖଦି ପ୍ରତିଷ୍ଠାନ କରିଥିଲେ, ଏଇଟାକୁ ସେ ମାନେ ତାଙ୍କର ସେକେଣ୍ଡ ହୋମ୍, ଦ୍ୱିତୀୟ ଘର ଭାବରେ ଭାବୁଥିଲେ।
ଗାନ୍ଧିଜୀଙ୍କ ଜୀବନାଦର୍ଶ, ସ୍ୱାଧୀନତା ସଂଗ୍ରାମର ଇତିହାସ ନେଇ ଏଠାରେ ପ୍ରତିଷ୍ଠା ହୋଇଛି ଏକ ସଂଗ୍ରହାଳୟ। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ଏବେ ସବୁକିଛି ନଷ୍ଟ ହେବାକୁ ବସିଛି। ତେଣୁ ସରକାର ଏହି ଆଶ୍ରମ ପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ଦାବି କରିଛନ୍ତି ଲୋକ।
ସୋଦପୁର ଗାନ୍ଧୀ ଆଶ୍ରମରେ ମହାତ୍ମା ଗାନ୍ଧୀ ସେ ଏଠି ରହୁଥିଲେ ଏବଂ ଅନ୍ୟମାନଙ୍କୁ ସେ ପ୍ରେରଣା ଦେଉଥିଲେ କିଭଳି ଭାବରେ ମାନେ ଲୋକମାନେ ଜାତିର ଉଦ୍ଦେଶ୍ୟରେ କିଛି ଉତ୍ତମ କାମ କରିପାରିବେ, ଏଇସବୁ ତାଙ୍କର ଇଚ୍ଛା ଥିଲା ଏବଂ ଲୋକମାନଙ୍କର ଉପକାର କରିବା ଏବଂ କିଭଳି ଭାବରେ ମାନେ ନିଜେ ନିଜେ ମାନେ ଇଏ ମାନେ ନିଜ ମାନେ ନିର୍ଭରଶୀଳ ହେଇ କାମ କରିବା, ଏଇଟା ହିଁ ତାଙ୍କର ଉଦ୍ଦେଶ୍ୟ ଥିଲା।
ଏଇ ହେଉଛି ପଶ୍ଚିମବଙ୍ଗର ସୋଦପୁର ଗାନ୍ଧୀ ଆଶ୍ରମ, ଯାହାକୁ କି ଗାନ୍ଧିଜୀଙ୍କ ଦ୍ୱିତୀୟ ଘର ଭାବେ ଅନେକ କୁହନ୍ତି। ତେବେ ମହାତ୍ମା ଗାନ୍ଧୀ ବିଭିନ୍ନ ସମୟରେ ଆଖ୍ୟା ଦେଇଛନ୍ତି ଏବଂ ବିଭିନ୍ନ ପୁସ୍ତକରେ ରଚନା କରିଛନ୍ତି ଯେ ସବରମତୀ ଆଶ୍ରମ ତାଙ୍କର ପ୍ରଥମ ଘର ହୋଇଥିବା ବେଳେ ଦ୍ୱିତୀୟ ଘର ଏହି ସୋଦପୁର ଆଶ୍ରମ। ସ୍ୱାଧୀନତା ସଂଗ୍ରାମରେ ପଶ୍ଚିମବଙ୍ଗକୁ ସେ ବାରମ୍ବାର ଆସିଛନ୍ତି ଏବଂ ଏହି ସୋଦପୁର ଆଶ୍ରମରେ ରାତ୍ରି ଯାପନ କରିଥିବାର ପ୍ରବାଦ ରହିଛି। ବିଶେଷ କରି 1927 ମସିହା ଠାରୁ 1947 ମସିହା ପର୍ଯ୍ୟନ୍ତ ସେ ବହୁ ଥର ଏହି ଗାନ୍ଧୀ ଆଶ୍ରମରେ ରହିଥିବାର ପ୍ରବାଦ ରହିଛି। ତାଙ୍କ ସହିତ ସ୍ୱାଧୀନତା ସଂଗ୍ରାମୀ ଆସିଛନ୍ତି ଏବଂ ଏଠାରେ ଏକାଧିକ ଥର ବୈଠକ ମଧ୍ୟ ହୋଇଛି। କଥିତ ଅଛି ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ, ଶ୍ୟାମାପ୍ରସାଦ ମୁଖାର୍ଜୀ, ସରୋଜିନୀ ନାଇଡୁ ଏବଂ ବିଧାନଚନ୍ଦ୍ର ରାୟ ଏହି ଗାନ୍ଧୀ ଆଶ୍ରମକୁ ଆସିଛନ୍ତି ଏବଂ ବିଭିନ୍ନ ପ୍ରକାର ସଭା ସମିତିରେ ସେ ଯୋଗ ଦେଇଛନ୍ତି। ତେଣୁ ଏହି ଗାନ୍ଧୀ ଆଶ୍ରମ ଏବେ ବି ସେହି ଐତିହ୍ୟକୁ ବଜାୟ ରଖେ। ତେବେ ବିଭିନ୍ନ କାରଣରୁ ଯଥାଯଥ ସୁରକ୍ଷା ବ୍ୟବସ୍ଥା ଏହି ଆଶ୍ରମରେ ନଥିଲେ ସୁଦ୍ଧା ତେବେ ଗାନ୍ଧୀ ଆଶ୍ରମର ଯେଉଁ ଗୁରୁତ୍ୱ, ଯେଉଁ ମହତ୍ତ୍ୱ ଏବଂ ଯେଉଁ ଐତିହ୍ୟ ତାହା ସାଧାରଣ ନିକଟରେ ଅତୁଟ ରହିଛି। ସେ ଗାନ୍ଧୀ ଜୟନ୍ତୀ ଏବଂ ଗାନ୍ଧୀଙ୍କ ମହାପ୍ରୟାଣ ଦିବସରେ ଏଠାରେ ଅନେକ ଛୁଟି ଆସନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।